জিজ্ঞেস করা যা।
হ্যাঁ?
গেট না।
କେଟା? ଭିଡ଼ିଓ।
Hi guys.
ବର୍ତ୍ତମାନ ଆମେ ପୁରା ବାଙ୍ଗାଲୋର ପୁରା ବସ୍ ଷ୍ଟାଣ୍ଡରେ ଅଛୁ। ତ ସକାଳ ପୁରା 7ଟା ହେଇଯାଇଛି, ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ। ଆଉ ଏଇଠୁ ଆମେ ଆଉ ଗୋଟେ ବସ୍ ଧରିବୁ। ତ ସକାଳ ପୁରା 7 ହେଇଯାଇଛି। ତ ଆମେ ବସ୍ ଖୋଜି ଖୋଜି ପୁରା ବସ୍ ପାଇଗଲୁ। ତ ଦେଖିପାରୁଥିବେ ପୁରା ସକାଳିଆ ବସ୍ ପୁରା କେମିତି ପୁରା ଫାଙ୍କା ହେଇଛି। ପୁରା ଲୋକ ଟିକେ କମ୍ ଅଛି। ସକାଳିଆ ବସ୍ ଗୁଡ଼ାକ ପୁରା ଫାଙ୍କା ଥାଏ। 7ଟାର ବସ୍।
30 ମିନିଟ୍, 7ଟା ବେଳେ ବସେଇଥିଲେ ସେଇଠି ଦେଖିଥିଲି। 40 ମିନିଟ୍ରେ, 40 ମିନିଟ୍ରେ ପହଞ୍ଚେଇଦେଲା। ଜାଣିଲ ନା, ଫାଙ୍କା ରାସ୍ତା ନା, 40 ମିନିଟ୍ରେ ପହଞ୍ଚେଇ। 7ଟା ବେଳେ ଅଧା ଟିକେ ଯାଇଥିଲା, ବାହାରିଥିଲା।
40 ମିନିଟ୍ ପହଞ୍ଚେଇଦେଲା। ତ ବର୍ତ୍ତମାନ ଆମେ ପୁରା ପହଞ୍ଚି ଯାଇଛୁ ଜାଗାକୁ। ତ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ଏଇ। ଆଉ ରାସ୍ତା ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ବର୍ଷା ଏଠି ହେଇଯାଇଛି। ତ ପାଣି ଦେଖିପାରୁଥିବେ, ପୁରା କାଦୁଅ ଟିକେ ଟିକେ ହେଇଛି ରାସ୍ତା ସାଇଡ଼ରେ। ତ ପୁରା ପହଞ୍ଚିବାକୁ ଆମକୁ ପୁରା ଘଣ୍ଟେ ସମୟ ଲାଗିଗଲା ଏଇଠିକି। ସକାଳ 7ଟାରୁ ବାହାରିଥିଲୁ, ତ ଏବେ 8ଟା ହେଇଗଲା। ଯାହା ବି ହଉ, ପୁରା ମେଘୁଆ ଦେଖିପାରୁଥିବେ, ଆକାଶରେ ପୁରା ମେଘ ପୁରା ଢାଙ୍କି ରହିଛି, ମେଘୁଆ ପାଗ। ହେଲା? ତ ଏଇ ରାସ୍ତାରେ ଆମକୁ ଟିକେ ଚାଲିବାକୁ ପଡ଼ିବ ଟିକେ। କିଛି ବାଟ ଗଲା ପରେ ଆମେ ଠିକ୍ ଜାଗାରେ ପହଞ୍ଚିଯିବୁ। ତ ଏପଟେ ଆମର ଦେଖିପାରୁଥିବେ ଆସନ୍ତି। ଏଇନା ଭିଡ଼ିଓଟା ଏଇଟା ହେଲା, ଷ୍ଟାର୍ଟ ହେଲା। ଦେଖ, ପୁରା ଭୋକ ଲାଗିଲା, ପୁରା ଖାଇବା ପାଇଁ ଆମେ ପହଞ୍ଚି ଯାଇଛୁ। ତ ଗୋଟେ ଛୋଟ ଏଇଟା ହୋଟେଲ ଭଳିଆ, ତ ଅର୍ଡ଼ର ଦେଇଛୁ। ଏପଟେ ଗୋଟେ ତିଆରି ହେଉଛି। ଏପଟରୁ ଆସିଲେ ତ ଆମେ ଖାଇବା। ତ ଟିକେ ଟିକେ ପୁରା ବର୍ଷା ପଡ଼ୁଛି।
ହାଇ।
ତ ସକାଳ ପୁରା 8 ବାଜିଯାଇଛି। ତ ଆସିଲା ବେଳେ ଆମେ କିଛି ଖାଇନଥିଲୁ। ତ ଏବେ ଟିକେ ପହଞ୍ଚିଲା ପରେ ଆମେ ଟିକେ ଏଇଠି ଖାଇଦେବା। ଟାକାରିଆ ଟିକେ ଖାଇଦେବା। ହେଇଛି, ରହିଯାଅ। ବର୍ତ୍ତମାନ ଆମର ଖାଇବାରେ ପହଞ୍ଚି ଯାଇଛି, ତ ଦେଖିପାରୁଥିବେ। ତ ଖାଇସାରିଲା ପରେ ଆଉ ଥରେ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଚାଲନ୍ତୁ ଟିକେ ଖାଇଦେବା, ବହୁତ ଜୋରେ ଭୋକ ଲାଗୁଛି।
20 টাকা পিস। তোকে দিয়ে কত?
হুম?
তোকে দিকে।
ପରଟା। ଆସ ଆସ।
ବ୍ଲଗ ବନାଇବ।
ବ୍ଲଗ ଚାଲିଛି।